ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସୁଦଶା ବ୍ରତ। ଏବେ ଟାଇମ୍ ହେଲା 4:34 ଆଉ ମୁଁ ଉଠିଗଲିଣି ଆଉ ଯାଉଛି ଏବେ ସାରିଦେବି ଗାଧୁଆ ପାଧୁଆ। ତ ଏଇଟା ମୁଁ ଗାଧେଇ ସାରିକି ଆସିଲିଣି। ଆଉ ଏଠି ହଜବେଣ୍ଡଙ୍କର ବି ସକାଳୁ ତାଙ୍କର କାମ ଅଛି 5ଟାରୁ, ତ ସେଥିପାଇଁ ସେ ତାଙ୍କର କାମ କରିବା ପାଇଁ ବସିଗଲେଣି। ମୋ ପୁଅ ଶୋଇଛି, ତ ମୁଁ ଏବେ ଚାଲିଲି। ରେଡ଼ି ହେଇଯିବି, ତାପରେ ବାହାରକୁ ଯିବି। ତ ଆପଣମାନେ ତ କାଲି ତ ଦେଖିଥିଲେ, ମାମା ତାଙ୍କର ବସିଲେଣି ଖଟୁଲି, ଠାକୁରଙ୍କର ପୋଛୁଛନ୍ତି। ତାପରେ ମୁଁ ଟିକେ ନେଇକି ଫୁଲ, ଦୁବ, ବରକୋଳି ପତ୍ର ନେଇକି ସବୁ ଦୁଆର ମୁହଁରେ ରଖିଦେଲି। ତ ମାମା ଏଇଠି କହିଲି କରିବା ପାଇଁ ଯେଉଁ ଦୁବ ବରକୋଳି 10 10ଟା କରିକି ବାନ୍ଧିବା ପାଇଁ ଫୁଲ ଦେଇକି। ତ ମାମା ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୁଁ ବାନ୍ଧିଲି। ମାମା ତାକୁ ଦୁବରେ କେମିତି ବାନ୍ଧନ୍ତି ମୋତେ ଜଣା ନାହିଁ, ତ ସେଥିପାଇଁ ମୁଁ ସୂତାରେ ବାନ୍ଧିଲି। ତାପରେ 10ଟା ଚାଉଳ କହିଲି ଥୋଇବା ପାଇଁ, ମାନେ ସବୁ 10 10ଟା ଦରକାର ନା। ତ ଏଇଠି ମାମା ହଳଦୀ ଇଏ କଲେ, ସେଥିରେ ବ୍ରତଟା ବି ଗୋଳା ହେବ। ତ ଏଇଠି ମାମା ସବୁ ଥୋଉଛନ୍ତି, ସଜାଡ଼ୁଛନ୍ତି ପୂଜା କରିବା ପାଇଁ। ତ ତାପରେ ମୁଁ ପଳେଇଲି ଟିକେ ଭୋଗ ସଜାଡ଼ିବା ପାଇଁ। ତ ସେଥିପାଇଁ ଫାଷ୍ଟ ଆଗ ମୁଁ ନଡ଼ିଆଟା ଇଏ କରିଦେଲି, ଆଉ ଯେଉଁ ବାହାରିଥିଲା ନଡ଼ିଆ ସେଥିରେ ଝୁଣା ପାଇଁ କରିଦେଲି, କାହିଁକିନା ପୁରା ଶୁଖିଲା ନଡ଼ିଆ ଥିଲା। ତାପରେ ନଡ଼ିଆ ଟିକେ କରିଦେବା। ତାପରେ ଏଇଠି ନଡ଼ିଆ, ଛେନା, କଦଳୀ, ଗୁଡ଼ ସବୁ ପକେଇକି ଇଏ କରିଦେବା। ତାପରେ ଏଇଠି ଗୋଟେ କଦଳୀ ପତ୍ର ପ୍ଲେଟ୍ ଉପରେ ଦେଇକି ତାପରେ 10ଟା ଗୁଡ଼ା କଲି। ତ ମୋତେ ଛୋଟ ଛୋଟ ଗୁଳା ଏଇଥିପାଇଁ କରିଛି, କାହିଁକିନା ମାନେ ଖାଇବା ପାଇଁ କେହି ରାଜି ହେଉନାହାନ୍ତି, ତ ଠାକୁରଙ୍କ ଭୋଗ ଆଉ ତ କାହାକୁ ଦିଆହେବନି, ତ ସେଥିପାଇଁ ମୁଁ ଛୋଟ ଛୋଟ ହିଁ କରିଛି। ଆଉ ଏଇଠି ଆପଲ୍ଟା ବି 10 ଖଣ୍ଡ କରିଛି। ଭୋଗ ଏତେ କରିଦେଲେ କିଛି ନାହିଁ, ବଟ୍ ତାକୁ ଭୋଗ ଖାଇକି ସାରିବାର ଅଛି, କିନ୍ତୁ ଖାଉନାହାନ୍ତି କେହି ଭୋଗ, ସେଥିପାଇଁ। ତ ଏବେ ଆମର ସକାଳ ଧୂପ ଷ୍ଟାର୍ଟ ହେଇଗଲା। ମାମା ତାଙ୍କର ପୂଜା କରିବେ। ଆକ୍ଚୁଆଲି ପୂଜାଟା ବହୁତ ଭଲ ଲାଗେ ମୋତେ, ଯେବେ ମାନେ ମାର୍ଗଶିର ମାସ ମୋ ଗୁରୁବାର ସରିଗଲେ ମନ ଦୁଃଖ ହୁଏ ମୋର, କାହିଁ ସରିଗଲା ବୋଲି। କିନ୍ତୁ ହଁ, ସକାଳ ଟିକେ ଉଠିବା ପାଇଁ ମୋତେ କଷ୍ଟ ଲାଗେ, କାହିଁକିନା ମୁଁ ଜମା ଏର୍ଲି ରାଇଜର୍ ନୁହେଁ, ତା ବୋଲି ନୁହେଁ ବହୁତ ଲେଟ୍ରେ ଉଠେ। ମାମା ତାଙ୍କର ପୂଜା କରୁଛନ୍ତି। ମୁଁ ଏଇ ଶାଢ଼ୀରେ ମୋର ବିଲକୁଲ ଓଢ଼ଣା ରହୁନି, ସେ ଖାଲି ଖସିଯାଉଛି। ତ ମୁଁ କଟନ୍ ଶାଢ଼ୀ ପିନ୍ଧେନି, ମୋତେ ଏତେ ଭଲ ଲାଗେନି। ତାପରେ ପିଠା ହେବ, ତ ଆସିଗଲେ ପିଠା ଜନ୍ତିବା ପାଇଁ। ତ ଏଇଠି ତିଆରି ହେଇଗଲା ମୋର ଜନ୍ତୁଣି। ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି, ତାପରେ ଯାଇ ପିଠା କରିବି। ମୋ ହଜବେଣ୍ଡ ବାହାରିଲେ ଅଫିସ୍, ମୁଁ ଟିକେ ଯାଇକି ଆସେ। ଆଉ ସୁ ପିନ୍ଧୁଛନ୍ତି। ତାଙ୍କୁ ଆଜି ଆଉ ଭାତ କିଛି ଦେଇପାରିଲିନି, ତାଙ୍କୁ ସେଥିପାଇଁ ରୁଟି ସିମେଇ କରିକି ଦେଲି। ଆମର ବି ବନା ହେଇନି ଲଞ୍ଚ, ବନା ହେବ ଏବେ। ତ ଏଇଠି ଆଜି ନେଇକି ଯାଇଛନ୍ତି ସାର୍ କାର୍। ତ ଆପଣମାନେ ଦେଖିବେ ଆଜି କେବେ ବି ବର୍ଷା ହେବନି, କାହିଁକିନା ସେ ବାଇକ୍ ନେଇକି ଗଲା ଦିନ ହିଁ ବର୍ଷା ହୁଏ, ଆଉ ସେ ଆଜି କାର୍ ନେଇଛନ୍ତି ମାନେ ବିଲକୁଲ ବର୍ଷା ହେବନି। ସେ ସେଥିପାଇଁ କାର୍ ନେଇକି ଗଲେ, କାରଣ କାଲି ଆସିଲା ବର୍ଷା ହେଉଥିଲା, ସେଥିପାଇଁ କାର୍ ନେଇକି ଗଲେ। ଆଉ ମୁଁ ଠିଆ ହେଇକି ଟିକେ ଷ୍ଟାଇଲ୍ ମାରିଥିଲି।
ଏଇଠି କ'ଣ ମୁଁ ମାନେ ପୁରା ଲାଇଟ୍ ଭଲ ପଡ଼ୁଥିଲା, ସେଥିପାଇଁ ଠିଆ ହେଇକି ଭିଡ଼ିଓ ବନେଇଦେଲି। କିଛି ଭିଡ଼ିଓ ବନେଇବାର ରିଜିନ୍ ନଥିଲା, ଖାଲି ମୁଁ କେମିତି ଦେଖାଯାଉଛି ବୋଲି ଟିକେ ଭିଡ଼ିଓ ବନାଉଥିଲି। ତ ପାଗଳି ଭଳିଆ ଭିଡ଼ିଓ ବନେଇକିରି ତାପରେ ଆସିଲି, କାହିଁକିନା ମୋର ପିଠା ପୁଣି ସେପଟେ କରିବାର ଥିଲା। ତ ଏଇଠି ପିଠା ମୋର ହେଇଗଲାଣି ଆଉ ପୁରା ଗରମ ଅଛି। ତ ଏଇଠି ଗୋଟେ ଥାଳି ଉପରେ ନେଇଗଲି, ପକେଇଦେଲି ପତ୍ର। ଉଠେଇବା ବି କଷ୍ଟ, ମାନେ ଏତେ ଜୋରେ ବାମ୍ଫ ବାହାରୁଛି, ଆପଣ ଦେଖିପାରୁଥିବେ। ପାଣି ହାତ ହେଇଛି, ହେଲେ ବି ଠିକ୍ ସେ ଉଠୁନି ପୁରା। ଆଉ ଟିକେ ସମୟ ଥଣ୍ଡା ହେଲେ ଉଠେଇବା। ତ ଏଠି ରେଡ଼ି ହେଇଗଲା। ଦେନ୍ ମାମା ଆସିଲେ, ଏବେ ମଣ୍ଡା ଖାଉ କରିଦେବେ। ଜଣେ ଜଣେ କେବଳ ମାନେ ଛେନା, ଗୁଡ଼, ନଡ଼ିଆ ସେସବୁ ଯେଉଁ କଦଳୀ ସେଇ ଭୋଗରେ ହିଁ କରିଦେଉଛନ୍ତି, ଯିଏ ପିଠା କରିବାକୁ ନ ଚାହିଁଲା। ଆମର ସବୁବେଳେ ହିଁ ପିଠା ହୁଏ। ମାନେ ଯେତେ କମ୍ ସମୟ ଥାଉ ବି ଆମର ପିଠା ମୁଁ କରେ। ତ ଏଇଠି ସରିଲା ପୂଜା। ତାପରେ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ବାହାରେ ଦେବାର ଥିଲା ଛାତ ଉପରେ। ମାମା ଇଶାଣ ଦେଇ ଦେଇଛନ୍ତି। ତାପରେ ମାମା ଆଣିକି ଦେଲେ ବ୍ରତ, କାହିଁକିନା ବ୍ରତ ପିନ୍ଧିଲେ ହିଁ ଖାଇବା। ତ ସେଥିପାଇଁ ବ୍ରତ ପିନ୍ଧିକି ଗୋଟେ ଭୋଗ ଖାଇଲି। ତାପରେ ରୋଷେଇ ମୋର ଚାଲିଛି ଆଉ ମମିକି ତାପରେ କଲ୍ କଲି। ରୋଷେଇ ଆଜି ସେମିତି କିଛି ବିଶେଷ କରିନି, କାହିଁକିନା ସମସ୍ତେ ପିଠା ପିଠା ଖାଇକିରି ଖାଇବେ, ଆଉ ସେଥିପାଇଁ ଭାତ, ଡାଲି, ଭଜା, ଟିକେ ତରକାରୀ କରିଛି, ବୁଟ ଡାଲି ଆଳୁ ତରକାରୀ, ଆଉ ପାମ୍ପଡ଼, ଆମ୍ବ, ଏମିତି ସବୁ, ଆଳୁ ଚକଟା। ହଁ, ମୁଁ ମଣ୍ଡା ସାଙ୍ଗରେ ବିରି ଗୋଜ ବି କରିଛି। ଏଇଟା ଆପଣମାନଙ୍କୁ ଦେଖେଇନି, କାହିଁକିନା ତରବରରେ ମୁଁ ଆଉ ତାର କିଛି ବନେଇ ପାରିନି ଇଏ। ଆଉ ମମି ବି ଆଜି ଫୋନ୍ କରିବା ଲେଟ୍ ଅଛି, 12ଟା ବାଜିବ, 11:45 ହେଲାଣି। ତାର ବି ପୂଜା ଥିଲା, ମୋର ବି ଏବେ ଜଷ୍ଟ ପୂଜା ସରିଲା। ଆଉ ଏଇଠି ଦେଖନ୍ତୁ, ଷ୍ଟାଇଲ୍ ମାରିକି ଭିଡ଼ିଓ କରୁଛି ମୋର ଅଳତାର। ତ ତାପରେ ଟିକେ ମେହେନ୍ଦି କରିଦେଲି। ସେ ପ୍ୟାକେଟ୍ରେ କିଛି ବି ନଥିଲା, ଟିକେ ନଥିଲା, ସେଇଆକୁ କରି କରିଦେଲି। କିନ୍ତୁ ଏବେ ଯେଉଁଟା କରାଚି ମେହେନ୍ଦି ବେକାର ପୁରା, ଜମା ବି ପାଚୁନି। ତ ଏଇଟା ପୁରୁଣା କରାଚି ମେହେନ୍ଦି, ବଢ଼ିଆ, ଅଳ୍ପ ସମୟରେ ପାଚିଯିବ। ତାପରେ ସନ୍ଧ୍ୟାବେଳେ ଗୋଟେ ଚା ଦେଲେ ପିଇବା ପାଇଁ ମାମା। ତାପରେ ସନ୍ଧ୍ୟା ଦେବାକୁ ଆସିଲେ, ପୁଣି ସନ୍ଧ୍ୟା ଧୂପ ଦେଲେ, ଦେଇ ସାରି ଝୁଣା ଏଇଠି ଥୋଇ ଦେଇଛନ୍ତି। ତାପରେ ମୁଁ ମୋ ଡିପ୍ଲୋମା ସାଙ୍ଗ ଫୋନ୍ କଲା, ତା ସହିତ କଥା ହେଲି। ଆକ୍ଚୁଆଲି ସିଏ ଯେତେବେଳେ ମୋତେ କଲ୍ କରୁଛି, ମୁଁ ତା ସହିତ କଥା ହେଇପାରୁନି, କି ମୁଁ ଯେତେବେଳେ କଲ୍ କରୁଛି, ସିଏ ମୋ ସହିତ କଥା ହେଇପାରୁନି। ତ ଏବେ ମୁଁ ତାକୁ ଟିକେ କଲ୍ କଲି, ଟିକେ କଥା ହେଇଛି। ତ ଏମିତି ତାର ମୋର ଟିକେ ଦୁଃଖ ସୁଖ ହେଲୁ। ସେ ବାଙ୍ଗଲୋରରେ ଅଛି, ମାନେ 7ଟା ବାଜିଲାଣି, ତାଙ୍କର ଏପର୍ଯ୍ୟନ୍ତ ମାନେ ସନ୍ଧ୍ୟା ହେଇନି। ତ ସନ୍ଧ୍ୟା ହେଲା, ସେ କହିଲା ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ, ତ ଫୋନ୍ ରଖିଦେଲେ। ତ ମାଆଙ୍କ ଦିନ ତ ଆଜି ଭଲରେ ଭଲରେ ପୁରା କଟିଗଲା, ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ରହୁଛି।